And Marble.
ନମସ୍କାର, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଗଙ୍ଗାମଣି ବେହେରା, ଆମ ଗ୍ରାମ କସିପଦା ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ। ସ୍ଥିତି ଭଲ ଅଛି। ଆଶା କରି ଆମକୁ ଲୋକ ସମସ୍ତେ ଚାହୁଁଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା।
କେତେ ସମର୍ଥନ ଲୋକ କରିବେ?
90ରୁ 95, 100 ବି ଆଶା କରାଯାଉଛି।
ଜିତିଲେ ପରେ କ'ଣ କାମ କରିବେ ପଞ୍ଚାୟତ?
ଜିତିଲା ପରେ ମୁଁ ତ ସବୁଠୁ ବଡ଼ ସମସ୍ୟା ହେଉଛି ପାଣିର, ପାନୀୟ ଜଳର ସମସ୍ୟା। ସେଇଟାକୁ ଆଗେ ସମସ୍ତଙ୍କ ଘରେ କେମିତି ସୁବିଧାରେ ପହଞ୍ଚିବ ସେଇଟା କରିବି। ଆଉ ରାସ୍ତାଘାଟର ବିଗତ 5 ବର୍ଷ ଧରି ଯେଉଁ ରାସ୍ତା, ପାଣି, ଘର ଯେଉଁମାନେ କିଛି ପାଇନାହାନ୍ତି, ସେଇଟାକୁ ମୁଁ ଆଶା କରିବି ସମସ୍ତଙ୍କ ପୂରଣ କରିବା ପାଇଁ।
Co-powered by Marble and Marble.